କାରରେ 3 କେଜିରୁ ଅଧିକ ସୁନା ଆଉ 150 କେଜି ରୂପା ଚାଲାଣ ବେଳେ ଜବତ। ବ୍ରହ୍ମପୁରର ସୋରଳ ଜଙ୍କସନରୁ ଗୋଳନ୍ଥରା ପୋଲିସ ଜବତ କରିଛି। ତାମିଲନାଡୁରୁ ବ୍ରହ୍ମପୁରକୁ ଚାଲାଣ ହେଉଥିବା ବେଳେ ପୋଲିସ ଜବତ କରିଛି। ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଗୋଳନ୍ଥରା ଆଇଆଇସି। ଜିଏସଟି ଫାଙ୍କିବା ପାଇଁ ଲୁଚେଇକି ଏସବୁ ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଜିଏସଟି ଅଧିକାରୀ ଆସିଲେ ଏନେଇ ଅଧିକ ତଦନ୍ତ କରିବେ। ତେବେ 3 କେଜି ସୁନା, 150 କେଜି ରୂପା ଜବତ ହେଇଛି ଏବଂ କାରରେ ଯାହାକି ସ୍ୱତନ୍ତ୍ର ଚାମ୍ବର କରି ଏସବୁକୁ ଚାଲାଣ କରାଯାଉଥିଲା। ଯାହା ବର୍ତ୍ତମାନ ସମୟରେ ସୂଚନା ଅଛି ଯେ ବ୍ରହ୍ମପୁର ସୋରଳ ଜଙ୍କସନରୁ ଗୋଳନ୍ଥରା ପୋଲିସ ଏହାକୁ ଜବତ କରିଛି। ତାମିଲନାଡୁରୁ ବ୍ରହ୍ମପୁର ବଡ଼ ବଜାରକୁ ଏସବୁ ସୁନା ଚାଲାଣ ହେଉଥିବା ବେଳେ ଏହା ପୋଲିସ ଚଢ଼ାଉ କରି ଧରିଛି। ଏନେ ଅଧିକ ଆଲୋଚନା କରିବା, ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ପ୍ରଦୀପ୍ତ, ଯଦି ଆମେ ଦେଖିବା ତାହେଲେ କାରରେ ଗୋଟେ ସିକ୍ରେଟ ଚାମ୍ବର ହେଇଥିଲା ଆଉ ତା ଭିତରେ ଏଇ ସୁନା ସବୁକୁ ନିଆଯାଉଥିଲା ବା ତାମିଲନାଡୁରୁ ଅଣାଯାଉଥିଲା। ତ କଣ ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ସୂଚନା ସାମ୍ନାକୁ ଆସୁଛି, ଏ ସୁନା ବଡ଼ ବଜାରକୁ ଯାଉଥିଲା, ତ ଏଭଳି ଭାବରେ କାରରେ କାହିଁକି ଆସୁଥିଲା, ଏହା ପଛରେ କଣ କାରଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ପାର୍ବଣ ଋତୁ ଚାଲିଛି, ସେଥିପାଇଁ ମାନେ ଚେକିଂ ଗୁଡାକ ଚାଲିଥିଲା। ବ୍ରହ୍ମପୁର ସହର, ବ୍ରହ୍ମପୁର ଆଖପାଖ ସହର, ବୋର୍ଡର ଅଞ୍ଚଳ ଚାରିଆଡେ ଚେକିଂ ଚାଲିଥିଲା। ଏ ସମୟରେ କିଛି ସୂତ୍ର ଖବର ପାଇନାହାନ୍ତି, ପୂର୍ବରୁ କିଛି ଖବର ପାଇନାହାନ୍ତି ସତ, କିନ୍ତୁ ଯେହେତୁ ସୋରଳ ଜଙ୍କସନଟା ହଉଛି ଆନ୍ଧ୍ର ଓଡିଶାର ବୋର୍ଡର, ସୋରଳ ଜଙ୍କସନଟା ହଉଛି ଆନ୍ଧ୍ର ପରେ ପ୍ରଥମ ଆସେ ଓଡିଶାର ଯୋଉ ସୀମା କୁହନ୍ତି, ତ ସେଠି ଚେକିଂ ଚାଲିଥିଲା, ମାନେ ଦିନ ରାତି ଚେକିଂ ଚାଲିଛି। ସେତିକି ସମୟରେ ଗୋଟେ ସ୍କୋଡା ଗାଡି ଆସିଥିଲା, ତାମିଲନାଡୁ ରେଜିଷ୍ଟ୍ରେସନ ଗାଡି। ତ ସେ ଗାଡିକୁ ଏମାନେ ପୋଲିସ, ଗୋଳନ୍ଥରା ପୋଲିସ ତଦନ୍ତ କଲେ। ତଦନ୍ତ କଲା ସମୟରେ ଟିକିନିକି କରି ତଦନ୍ତ କଲେ। ଟିକିନିକି କରି ତଦନ୍ତ କଲା ଭିତରେ ସେ ଭିତରେ ଗୋଟେ ଚାମ୍ବର ପାଇଲେ। ଚାମ୍ବର ଭିତରୁ ପାଇଲେ ସୁନା ଆଉ ରୂପା, ବହୁ ପରିମାଣରେ ସୁନା ରୂପା ପାଇଲେ। ତା ସହିତ 4 ଜଣ ଲୋକ, ମାନେ ତାମିଲନାଡୁର ବି ଲୋକ ସେମାନେ, ସେମାନଙ୍କୁ ଅଟକ ରଖିଛନ୍ତି। ଗୋଳନ୍ଥରା ତଦନ୍ତ ଚାଲିଛି। ସୁନା ଗୁଡାକ ବଣିଆକୁ ଡାକି ଯେତେବେଳେ ତାର ତୁଳନା କରାଯାଇଛି, 150 କେଜିରୁ ଅଧିକ ସୁନା ରୂପା ଜଣା ପଡିଛି। ବର୍ତ୍ତମାନ ବି ସେୟା ଚାଲିଛି, ତାର କେତେ ଅଛି ଓଜନ କଣ ଜଣା ପଡୁନି। 150 କେଜିରୁ ଅଧିକ ବୋଲି କହୁଛନ୍ତି। ସୁନା ଅଛି 3 କିଲୋ, ରୂପା ଅଛି 150 କିଲୋରୁ ଅଧିକ। ଏଗୁଡାକର ଆନୁମାନିକ ମୂଲ୍ୟ ହବ ପ୍ରାୟ 2 କୋଟି ଟଙ୍କା ହବ। ସେମାନେ ତାମିଲନାଡୁରୁ ଏକ ସ୍କୋଡା ଗାଡିରେ ନେଇ ଆସିଥିଲେ ବ୍ରହ୍ମପୁରକୁ। ବ୍ରହ୍ମପୁର କାହା ପାଖକୁ ନଉଥିଲେ, କଣ ପାଇଁ ନଉଥିଲେ, କୋଉ ଉଦ୍ଦେଶ୍ୟରେ ନଉଥିଲେ, କାହାକୁ ଦେବା ପାଇଁ ନଉଥିଲେ, ସେସବୁ କିଛି ଜଣା ପଡିନାହିଁ।
ଜଣା ପଡୁନାହିଁ ପ୍ରଦୀପ୍ତ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତରୁ କଣ ଜଣା ପଡୁଛି ଯେ ଏମାନେ ରେଗୁଲାର ଏମିତି ଆଣୁଥିଲେ ନା ଯେହେତୁ ହେଲେ ପାର୍ବଣ ସମୟ ଚେକିଂ ହେଉଛି ବୋଲି ଧରା ପଡିଲା, ଏବଂ ଆଉ ଗୋଟିଏ ପଟେ ପୁରା ଏମାନେ ଗୋଟେ ଗ୍ୟାଙ୍ଗ କାମ କରୁଛନ୍ତି କି ଏଥିପାଇଁ, ବା ବର୍ତ୍ତମାନ ସମୟରେ ଏମାନଙ୍କ ବିଷୟରେ କଣ ସୂଚନା ମିଳିପାରୁଛି, ବା ରୀତିମତ ଭାବରେ ଏମିତି ଚାଲାଣ ହେଉଛି କି ଚୋରା ଚାଲାଣ ହେଉଛି ସୁନା ଆଉ ରୂପା?
ହଁ ବିଜୟଲକ୍ଷ୍ମୀ, ଏଇଟା ହେଇଥାଇପାରେ ଯେ ବାରମ୍ବାର ଚାଲାଣ ହେଇଥିବ, ଆଜି ଚେକିଂ ବେଳେ ଧରା ପଡିଛି, କିନ୍ତୁ ଅଧିକ ତଦନ୍ତ ପରେ ଜଣାପଡିବ। ଏମାନଙ୍କୁ ଏବେ ପଚରା ଉଚରା ଚାଲିଛି। 4 ଜଣଙ୍କୁ ଅଟକ ରଖି ଗୋଳନ୍ଥରା ଥାନା ପୋଲିସ ପଚରା ଉଚରା କରୁଛି। ସେମାନଙ୍କର ତଦନ୍ତ ପରେ ହିଁ କିଛି ଜଣାପଡିବ। ଏବେ ସେମାନେ କିଛି ପାଟି ଖୋଲି ନାହାନ୍ତି, ଅଧିକ ତଦନ୍ତ ପରେ ଜଣାପଡିବ ବୋଲି ଗୋଳନ୍ଥରା ଆଇସି କହୁଥିଲେ।
ତଦନ୍ତ ହେଲେ ଜଣାପଡ଼ିବ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରଦୀପ୍ତ ତମାମ ସୂଚନା ପାଇଁ। ତେବେ ଜିଏସଟି ଫାଙ୍କିବା ପାଇଁ ଚୋରା ଚାଲାଣ ହେଉଥିଲା ସୁନା, ଯାହାକି 3 କେଜିରୁ ଅଧିକ ସୁନା ଆଉ 150 କେଜି ରୂପା ଚାଲାଣ ହେଉଥିଲା କାରରେ। ଗୋଟେ ସିକ୍ରେଟ ଚାମ୍ବର ହେଇଥିଲା ଆଉ ତାରି ମଧ୍ୟରେ ଏହାକୁ ନେଇ ବ୍ରହ୍ମପୁର ଯୋଉ ବଡ଼ ବଜାର ଅଛି ସେଇଠିକି ଯାହା ଚାଲାଣ କରାଯାଉଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ସୁନା ଚାନ୍ଦି ଯୋଉ ରହିଛି, ସୁନା ରୂପା, ତାର ଏହା ହେଉଛି ଚିତ୍ର ଯେ କେମିତି ବ୍ରହ୍ମପୁର ସୋରଳ ଜଙ୍କସନରୁ ଗୋଳନ୍ଥରା ପୋଲିସ ଏସବୁକୁ ଜବତ କରିଛି ଏବଂ ତାମିଲନାଡୁରୁ ବ୍ରହ୍ମପୁର ବଡ଼ ବଜାରକୁ ଏସବୁ ଚାଲାଣ କରାଯାଉଥିବା ବେଳେ ପୋଲିସ ଏହାକୁ ଧରିଛି। ତେବେ ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି ଯେ ଜିଏସଟି ଫାଙ୍କିବା ପାଇଁ ଏମିତି ଚୋରା ଚାଲାଣ କରାଯାଉଛି। ତେବେ ଜିଏସଟି ଅଧିକାରୀ ଆସିଲେ ଏନେ ଅଧିକ ତଦନ୍ତ ହେବ। ବର୍ତ୍ତମାନ ସମୟରେ ଯେଉଁ ଦେଖୁଛନ୍ତି ଇଏ ହେଉଛି ସବୁ ରୂପା, ତାପରେ ସୁନା ମଧ୍ୟ ଏଥିରେ ରହିଛି। ତ ଏସବୁକୁ ଯାହା ସିକ୍ରେଟ ଚାମ୍ବର କାର ଭିତରେ କରାଯାଇଛି ଆଉ ସେଥିରେ ହିଁ ଏହାକୁ ଅଣାଯାଉଛି। ତେବେ ତାମିଲନାଡୁରୁ ବ୍ରହ୍ମପୁରକୁ କାରରେ ଅଣାଯାଉଥିଲା ଆଉ ସେହି ସମୟରେ ହିଁ ଏହା ଯାହାକି ପୋଲିସ ଚଢ଼ାଉ କଲା ସମୟରେ ହିଁ ଏଇ ସତ ସାମ୍ନାକୁ ଆସିଲା ଯେ କିଭଳି ଭାବରେ ଏସବୁ ଚୋରା ଚାଲାଣ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଅଧିକ ଖୋଳତାଡ଼ କରାଯାଉଛି ଯେ କେବେଠାରୁ ଏମିତି ଚୋରା ଚାଲାଣ ହେଉଛି ଏବଂ ଗୋଟେ ର୍ୟାକେଟ୍ ଏହା ପଛରେ କାମ କରୁଛି କି, ବା ୟାର ଚେର କୋଉ ଯାଏ ଲମ୍ବିଛି, ତାମିଲନାଡୁ ନା ଆଉ କୋଉଠୁ ବି ସୁନା ଆସୁଛି, ଏମିତି ତମାମ ଜିନିଷ ରହିଛି ବର୍ତ୍ତମାନ ସମୟରେ ଯାହାକୁ ନେଇକି ତଦନ୍ତ ଆଗକୁ ବଢ଼ିବ। ତ ବ୍ରହ୍ମପୁରର ସୋରଳ ଜଙ୍କସନରୁ ଗୋଳନ୍ଥରା ପୋଲିସ ସୁନା ଆଉ ରୂପା ଜବତ କରିଛି। କାରରେ ଏସବୁକୁ ଚୋରା ଚାଲାଣ କରାଯାଉଥିଲା। କାରରେ 3 କେଜିରୁ ଅଧିକ ସୁନା ଆଉ 150 କେଜି ରୂପାକୁ ଜବତ କରାଯାଇଛି। ତେବେ ପ୍ରଦୀପ୍ତ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି, ପୁଣି ଥରେ ଆମେ ଆଲୋଚନା କରିବା। ପ୍ରଦୀପ୍ତ, ଯେମିତି କୁହାଯାଉଛି ଯେ ତାମିଲନାଡୁରୁ ଏଇଟା ବଡ଼ ବଜାରକୁ ଆସିଥିଲା ଏବଂ ଜିଏସଟି ଫାଙ୍କିବା ପାଇଁ, ତ ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ, ଯୋଉ ସୁନା ଆଉ ରୂପା ନେଇ କେତେ ଜଣ ବ୍ୟକ୍ତି ଆସୁଥିଲେ ଆଉ ସେମାନଙ୍କୁ ଅଧିକ ପଚରାଉଚରା ବର୍ତ୍ତମାନ କରାଯାଉଛି କି?
ହଁ ବିଜୟଲକ୍ଷ୍ମୀ, ଗୋଟେ କଥା କହିବି ଯେ ପାର୍ବଣ ଋତୁ ପାଇଁ ବୋଲି ବ୍ରହ୍ମପୁର ଏସପି ଶ୍ରବଣ କୁମାର ଏମ୍ ସେ ଆଦେଶ ଦେଇଥିଲେ ଯେ ବ୍ରହ୍ମପୁର ସହର ଆଖପାଖ ଅଞ୍ଚଳର ସମସ୍ତ ବର୍ଡରକୁ ସିଲ୍ କରାଯାଇ ଚେକିଂ କରାଯିବ। ଦିନ ରାତି ଏବେ ଚେକିଂ ଚାଲିଛି। ପାର୍ବଣ ଋତୁ କାଳେ ଏପଟେ ସେପଟେ ହବ, କୌଣସି ଜିନିଷ ଚୋରା ଚାଲାଣ ହବ, ତା ନେଇ ତନଖି ଚାଲିଥିଲା। ତ ଏମାନେ ପୋଲିସ କିଛି ଖବର ପାଇନି, ସାଧାରଣ ଚେକିଂ ଚାଲିଥିଲା। ସାଧାରଣ ଚେକିଂ ବେଳେ ଏଇଟା ଧରା ପଡିଛି। ଏଥିରେ 3 କେଜି ସୁନା, 150 କେଜିରୁ ଅଧିକ ରୂପା, 3 କେଜିରୁ ଅଧିକ ସୁନା, 150 କେଜିରୁ ଅଧିକ ରୂପା ଧରା ପଡିଛି। 4 ଜଣ ଅଟକ ଅଛନ୍ତି। 4 ଜଣ ବ୍ୟକ୍ତି ସବୁ ତାମିଲନାଡୁର, ଏହା ପ୍ରାଥମିକ ତଦନ୍ତ ଜଣାପଡୁଛି। କିନ୍ତୁ ତାମିଲନାଡୁରୁ ବ୍ରହ୍ମପୁର ଆସିଥିଲା, କିନ୍ତୁ ବ୍ରହ୍ମପୁରରେ କୋଉ ଜାଗାକୁ ସେମାନେ ନେବେ କିଛି କହିନାହାନ୍ତି। ତଦନ୍ତ ଚାଲିଛି, ଜିଏସଟି ଅଧିକାରୀଙ୍କୁ ଅପେକ୍ଷା କରାଯାଇଛି। ଜିଏସଟି ଅଧିକାରୀ ଆସିଲେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ହିଁ ଜଣାପଡିବ ଯେ ଜିନିଷ ଗୁଡାକ, ଏ ସୁନା ରୂପା କୋଉଠିକି ଯାଉଥିଲା।
ନିହାତି ଭାବରେ ଯେମିତି ଆପଣ ପ୍ରଦୀପ୍ତ କହୁଥିଲେ ଯେ ସୁନା ରୂପା କୁଆଡ଼ିକି ଯାଉଥିଲା, ଜିଏସଟି ଅଧିକାରୀ ଆସିଲେ ଅଧିକ ତଦନ୍ତ କରିବେ ବା ଅଧିକ ଛାନବିନ କରିବେ। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରଦୀପ୍ତ।
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସ୍ ରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।